ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ବର୍ଷ ମଧ୍ୟରେ ଏକକାଳୀନ ଦୈନିକ ମଜୁରୀ 100 ଟଙ୍କା ବୃଦ୍ଧି କରି ଇତିହାସ ରଚିଛନ୍ତି ବୋଲି ଆଜି ବଲାଙ୍ଗୀର ହୋଟେଲ ଏସ୍ଜେ ରେଜିଡେନ୍ସିରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ଓ କଟକ ମେୟର ସୁବାସ ସିଂ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦୈନିକ ମଜୁରୀରେ ଓଡ଼ିଶାର 346 ଟଙ୍କାରୁ 450 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ଏହାଦ୍ୱାରା ସରକାରୀ, ଅର୍ଦ୍ଧ ସରକାରୀ ଓ ଶିଳ୍ପ ସଂସ୍ଥା, ଘରୋଇ କାର୍ଯ୍ୟ ଏବଂ ସବୁ ସ୍ତରରେ ପ୍ରାୟ 1 କୋଟି ଶ୍ରମିକ ଉପକୃତ ହେବେ। ବିଶେଷ କରି ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଶ୍ରମିକ, ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଶ୍ରମିକ, ପରିବହନ ବିଭାଗରେ କାର୍ଯ୍ୟରତ ଶ୍ରମିକ, ବିଭିନ୍ନ କମ୍ପାନୀ ତଥା ଘରୋଇ ସଂସ୍ଥାରେ କାର୍ଯ୍ୟରତ ଶ୍ରମିକମାନେ ଏହାଦ୍ୱାରା ବିଶେଷ ଉପକୃତ ହେବେ ବୋଲି ଶ୍ରୀ ସିଂ କହିଛନ୍ତି। କଣ୍ଟାବାଞ୍ଝି ତଥା ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ମିସ୍ତ୍ରୀମାନଙ୍କୁ ଦକ୍ଷତା ବିକାଶ ଟ୍ରେନିଂ ଦିଆଯାଇ ସ୍ୱତନ୍ତ୍ର ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ଏହାଫଳରେ ସେମାନେ ବାହାର ରାଜ୍ୟରେ କାମ କଲେ ଉପଯୁକ୍ତ ମଜୁରୀ ପାଇପାରିବେ। ବାହାର ରାଜ୍ୟରେ କାର୍ଯ୍ୟରତ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପାଞ୍ଚଟି ରାଜ୍ୟରେ ସହାୟତା କେନ୍ଦ୍ର ଖୋଲାଯାଇଥିବା ବେଳେ ଏହି କେନ୍ଦ୍ର ଦ୍ୱାରା ଶ୍ରମିକମାନେ ବେଶ୍ ଉପକୃତ ହୋଇପାରୁଥିବା ସେ କହିଛନ୍ତି। ବାହାର ଦେଶରେ କାର୍ଯ୍ୟରତ ଶ୍ରମିକମାନେ ନିଜ ନିଜ ଘରକୁ ଫେରିବା ପାଇଁ ସୁଲଭ ମୂଲ୍ୟରେ ସ୍ୱତନ୍ତ୍ର ଉଡ଼ାଜାହାଜର ବ୍ୟବସ୍ଥା କରି ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହି ସମ୍ମିଳନୀରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ତଥା କଟକର ମେୟର ଶ୍ରୀ ସିଂଙ୍କ ସହ ବିଜୁ ଶ୍ରମିକ ସାମ୍ମୁଖ୍ୟର ଉପଦେଷ୍ଟା ରାଜୀବ ମହାନ୍ତି, ଜିଲ୍ଲା ସଭାପତି ଲୋଟସ୍ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ।
ଆମେ ସୂଚନା ଦେଉଛୁ, ଭାରତବର୍ଷରେ ଓଡ଼ିଶା ଏଭଳି ଏକ ରାଜ୍ୟ, ଶ୍ରମିକମାନଙ୍କ କଲ୍ୟାଣରେ ବହୁ ଆଗ ଧାଡ଼ିରେ ଅଛି। ଶ୍ରମିକ ସୁରକ୍ଷା, ଓଏଚ୍ଠୁ ଆରମ୍ଭ କରି, ସାମାଜିକ ସୁରକ୍ଷାଠୁ ଆରମ୍ଭ କରି, ସେମାନଙ୍କ ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ସେମାନଙ୍କ ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି, ପିଲା ପଢ଼ିବାଠୁ ଆରମ୍ଭ କରି, ଗୋଟେ ବଡ଼ ସୁରକ୍ଷା ଭିତରେ, ବଳୟ ଭିତରେ ଓଡ଼ିଶା ଅଗ୍ରସର ହେଇଛି। 50 ବର୍ଷ ଭିତରେ ଦୈନିକ ମଜୁରୀ ଏକକାଳୀନ 100 ଟଙ୍କା ବଢ଼ିବା ଏଟା ନଜିର ନଥିଲା। ଇତିହାସ ରଚିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 15ରେ ନୋଟିଫିକେସନ୍ ବାହାରିଲା, ଯେଉଁଥିରେ କି ଏକକାଳୀନ 100 ଟଙ୍କା ଦୈନିକ ମଜୁରୀ ବୃଦ୍ଧି ହେବା ଫଳରେ 346 ଟଙ୍କା ଥିଲା, 450 ଟଙ୍କା ହେଲା ଏବଂ ସର୍ବୋଚ୍ଚ 600 ଟଙ୍କା ହେଲା। ଚାରି ପ୍ରକାର ଶ୍ରମିକ କାମ କରନ୍ତି, ଯେଉଁ ଅତି ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଉଚ୍ଚ କୁଶଳୀ। ଏହି ପ୍ରକାରରେ 450ରୁ 600 ଟଙ୍କା ପର୍ଯ୍ୟନ୍ତ ହେଲା। ଭିଡ଼ିଏ ପ୍ରତି 6 ମାସ ଥରେ ବଢ଼ିଲେ ଡିସେମ୍ବର ସୁଦ୍ଧା ଏଟା 500 ଟଙ୍କାକୁ ଆସିଯିବ। ତାମାନେ ଗୋଟେ ମିନିମମ୍ ୱେଜ୍ରେ ଭାରତବର୍ଷରେ କୌଣସି ରାଜ୍ୟରେ ଏକକାଳୀନ 100 ଟଙ୍କା ବଢ଼େ ନାହିଁ। ଅତୀତରେ ବିଜୁ ବାବୁ 1992 ମସିହାରେ 11 ଟଙ୍କାରୁ 25 ଟଙ୍କା କରି ବହୁତ ପ୍ରତିବନ୍ଧକର ଶିକାର ହେଇଥିଲେ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ସହିତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆକୁ 6 ମାସରେ ଅନୁଧ୍ୟାନ କରି ଗୋଟିଏ ଶ୍ରମଜୀବୀ ଲୋକ ଉପକୃତ ହେବେ। ଗୋଟିଏ ସରକାରୀ ସ୍ତରରେ, ଅଧସରକାରୀ ସ୍ତରରେ, କମ୍ପାନୀରେ, ଯେକୌଣସି ନିଶ୍ଚିତ ସୁରକ୍ଷା ଯେତେ ବଢ଼ିବ, ସେତେ ଲୋକ ଘର ଛାଡ଼ି କାହିଁକି ବାହାରକୁ ଯିବ? ଆଜି ମିନିମମ୍ ୱେଜ୍ ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ଅନ୍ୟ ରାଜ୍ୟରେ, ଧର କେରଳାରେ ମିନିମମ୍ ୱେଜ୍ 600 ଟଙ୍କା ଅଛି। ଲୋକ ଜଣେ ଚାହୁଁଛି ମୁଁ ସେଠି ଚାଲିଗଲେ, ମୁଁ ଟିକେ 350 ଟଙ୍କାରେ କାହିଁ ରହିବି, ସେଠି ଗଲେ ଆଉ 2000 ଟଙ୍କା, 5000 ଟଙ୍କା ଦେଇ ସେଭ୍ କରିପାରିବି, ମୁଁ ଘରକୁ ପଠେଇ ପାରିବି। ୱେଜ୍ର ଯେଉଁ ପରିବର୍ତ୍ତନ ଅଛି ବା ଡିଫରେନ୍ସ ଅଛି, ପୃଥିବୀ ଯେପର୍ଯ୍ୟନ୍ତ ଥିବ ଏ ଦେଶରୁ ସେ ଦେଶ, ଏ ରାଜ୍ୟରୁ ସେ ରାଜ୍ୟ ବା ଯିବା ଆସା ଯାଏ ଆସ ଲାଗିବ, କାରଣ ୱେଜ୍ର ପ୍ରଶ୍ନ ଅଛି। ତେଣୁ କଥା ହେଉଛି, ଆଜି ପ୍ରଶ୍ନ ହେଉଛି, ଓଡ଼ିଶା ସରକାର ସେଥିପାଇଁ ୱେଜ୍ ଉପରେ ଏତେ ବଡ଼ ନିର୍ମାଣ ଟ୍ରାନ୍ସଫର୍ମେସନ୍ ଓଡ଼ିଶାରେ ହେଉଛି। ଆପଣ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ବ୍ରିଜ, ପଦକ୍ଷେପ ନିଆଯାଇଛି।
କ'ଣ ପଦକ୍ଷେପ?
ଇଏ ତାଙ୍କୁ ସେମାନଙ୍କୁ କେମିତି ସେମାନେ ଆସି ତାଙ୍କ ପର୍ବରେ ସାମିଲ ହେଇପାରିବେ, ତାଙ୍କୁ ସେଥିପାଇଁ ସେଠି ଆମର ରାଜ୍ୟରେ, ବାହାର ରାଜ୍ୟରେ ଛଅଟା ଜାଗାରେ ଆମର ସ୍ୱତନ୍ତ୍ର ହେଲ୍ପ ଡେସ୍କ ତିଆରି ହେଇଛି ଓଡ଼ିଶା ସରକାର। ପରିସଂଖ୍ୟାନ ରାଜ୍ୟ ସରକାର ପାଖରେ ଯେତିକି ଅଛି, ତାଠୁ ବିନା ପରିସଂଖ୍ୟାନରେ ଆମେ ଜାଗା ଜାଗା ତାକୁ ଧରପଗଡ଼ କରୁଛୁ, କାରଣ ସେମାନେ ଏଠି ରେଜିଷ୍ଟ୍ରେସନ ନ କରି ବହୁତ ଲୋକ ଯିବା ଯାଆସ କରିବାର ନଜିର ଅଛି।
ତାଙ୍କୁ ସୁରକ୍ଷିତ ଅଣାଯିବ?
ତାଙ୍କୁ ହଁ, ସୁରକ୍ଷିତ। ଏକରେ ସେ ପାର୍ଟରେ ମଧ୍ୟ ରାଜ୍ୟ ସରକାର ଏବଂ ଛଅଟା ଜାଗାରେ ହେଲ୍ପ ସେଣ୍ଟର କରାଯାଇଛି, ଯେଉଁଥିରେ ଆପଣ ତେଲେଙ୍ଗାନା କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଆପଣ ବାଙ୍ଗାଲୋର କଥା କୁହନ୍ତୁ, ଆପଣ ଗୁଜୁରାଟ କଥା କୁହନ୍ତୁ, ଆମେ ଛଅଟା ରାଜ୍ୟରେ ସ୍ୱତନ୍ତ୍ର ସେଲ୍ ବି କରାହେଇଛି, ହେଲ୍ପ ଡେସ୍କ, ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ। ଓଡ଼ିଶା ସରକାର ଆଜି ଦିନରେ ବଡ଼ ସୁରକ୍ଷା ଦେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ 98% ଲୋକ କଭରେଜ ଆସୁଛନ୍ତି। ୱେଜ୍ ଗ୍ୟାରେଣ୍ଟେଡ୍ ହେଲା, ଖାଦ୍ୟ ସୁରକ୍ଷାଟା ଗ୍ୟାରେଣ୍ଟି, 98% ଲୋକ ଖାଦ୍ୟ ସୁରକ୍ଷାରେ ଅଛନ୍ତି। ଆଜି ଦିନରେ କେଉଁ ଜାଗାରେ ଡିଷ୍ଟ୍ରେସ୍ ମାଇଗ୍ରେସନ ପ୍ରଶ୍ନ ଆସିବ ନାହିଁ। ଖାଦ୍ୟରେ କୌଣସି ଲୋକ ସଙ୍କଟରେ ପଡ଼ିବ, ଓଡ଼ିଶାର 4.5 କୋଟି ଲୋକ, ଏ ପ୍ରଶ୍ନ ନାହିଁ। ସବୁଦିନ ପାଇଁ ତାକୁ ମିଟେଇ ଦିଆଯାଉଛି। ଏବଂ ଫୁଡ୍ ସପ୍ଲାଏରେ ଓଡ଼ିଶା ଦିନେ ଖାଦ୍ୟ ସଙ୍କଟ ଥିଲା, ଆଜି ଥାର୍ଡ ବିଗେଷ୍ଟ ଷ୍ଟେଟ୍ ହେଉଛି ଭାରତ ବର୍ଷରେ, ପିଡିଏସ୍କୁ ଖାଦ୍ୟ ସପ୍ଲାଏ କରୁଛି ଥାର୍ଡ ବିଗେଷ୍ଟ ଷ୍ଟେଟ୍ ଓଡ଼ିଶା। ତେଣୁକରି ଶ୍ରମିକମାନଙ୍କ ସୁରକ୍ଷାରେ ନିର୍ମାଣ ଶ୍ରମିକରେ 22,48,000 ପଞ୍ଜୀକୃତ ହୋଇଛନ୍ତି। ଦୁର୍ଘଟଣା 4 ଲକ୍ଷ ପାଉଛନ୍ତି, ନର୍ମାଲ ଡେଥ୍ 2 ଲକ୍ଷ ପାଉଛନ୍ତି, ଝିଅ ବାହାଘର କଲେ 50-50 ହଜାର ପାଉଛନ୍ତି, ପିଲା ପଢ଼ିବା ପାଇଁ 40,000 ବର୍ଷକୁ ପାଉଛନ୍ତି। ଗୋଟେ ବଡ଼ ସୁରକ୍ଷା। ଏବେ ଯେଉଁମାନେ ଡ୍ରାଇଭର ଅଛନ୍ତି, ବସ୍, ଟ୍ରକ୍, ଯେଉଁମାନେ ଯୋଗାଯୋଗକୁ ଆମ ବଡ଼ ସୁରକ୍ଷା ଦେଉଛନ୍ତି, ଅଟୋ ଚାଳକଠୁ ଆରମ୍ଭ କରି ଟ୍ୟାକ୍ସି ଚାଳକ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ୱେଲଫେୟାର ବୋର୍ଡ଼ 6 ମାସ ତଳେ ତିଆରି ହେଇଛି।
ଏବଂ ତାଙ୍କ ସୁରକ୍ଷା, accidental benefit 4 lakhs, normal death 2 ଲକ୍ଷ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ତାଙ୍କୁ କଭରେଜ ଦେଉଛି ଏବଂ ସ୍କଲାରସିପ୍, ପାଠ ପଢ଼ିବା ପାଇଁ 98% ଫ୍ୟାମିଲି ଲୋକ ଯେଉଁମାନେ ସୁରକ୍ଷାରେ ହେଉଛନ୍ତି, ଶ୍ରମଜୀବୀ ଲୋକ ଯେଉଁମାନେ ସ୍କଲାରସିପ୍ରେ ଆସିଲେ 9,000 ଟଙ୍କା ବର୍ଷକୁ ପାଇବେ। ପୁଅ ପିଲା, ଝିଅ ପିଲା 10,000 ଟଙ୍କା, ଆଦିବାସୀ ହରିଜନ ପିଲା 12,000 ଟଙ୍କା ବର୍ଷକୁ। ଅଲରେଡ଼ି ଷ୍ଟାର୍ଟ ହେଇଗଲା, ସବୁଦିନ ପାଇଁ ପ୍ରକ୍ରିୟା। ଭାରତବର୍ଷର କୌଣସି ରାଜ୍ୟରେ 98% ସ୍କଲାରସିପ୍ ନାହିଁ, ଗୋଟେ ଓଡ଼ିଶାରେ ଶ୍ରମଜୀବୀ ଲୋକ ଟିକେ ହାଏଷ୍ଟ ଉପକୃତ ହେବେ। ତା ଛଡ଼ା ସ୍କିଲ୍ ଡେଭଲପମେଣ୍ଟରେ ଓଡ଼ିଶାରେ ଗୋଟେ ବଡ଼ ସଫଳତା ପାଉଛି। ସ୍କିଲ୍ ଏଇଟା କିଛି ରାଜନୈତିକ ଉଦ୍ଦେଶ୍ୟ କହୁଛନ୍ତି। ସେ ଦାଦନ ୱାର୍ଡ ଯେତେବେଳେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଥାଏ, ଦାଦନ ନାଁଟା ଯୋଗିବେ। ଯେଉଁମାନେ ଯାଉଛନ୍ତି ସେମାନେ ନିଜର ଆୟ ବୃଦ୍ଧି କରିବା ପାଇଁ ଯାଉଛନ୍ତି। ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା, ଖାଦ୍ୟର ସୁରକ୍ଷା ଏବଂ ସ୍ୱାସ୍ଥ୍ୟର ସୁରକ୍ଷା ଓଡ଼ିଶାରେ ସବୁଠୁ ଗ୍ୟାରେଣ୍ଟେଡ୍ ଅନ୍ୟ ରାଜ୍ୟ ତୁଳନାରେ।
ନାଇଁ, କିନ୍ତୁ ବଲାଙ୍ଗୀର
କ୍ଷେତ୍ରରେ ଆମେ ନା, ସେ କ୍ଷେତ୍ରରେ ଆମେ ପଦକ୍ଷେପ ନେଉଛୁ, କିଛି କିଛି ଦୃଷ୍ଟିଗୋଚର ହେଉଛି। ଆଇନଗତ ଦିଗ ପାଇଁ ଆମେ କଠୋର ହେଉଛୁ। ଆପଣ ଜାଣିଛନ୍ତି, ଆଇନଗତ ଦିଗ ଭାଙ୍ଗିବା ପାଇଁ କିଛି ଲୋକ ବି ଅଛନ୍ତି, ଅନ୍ୟ ଜାଗାରେ ଅତ୍ୟାଚାର କରୁଛନ୍ତି, ନହେଲେ କାହିଁ ଆମେ ହେଲ୍ପ ଡେସ୍କ ତିଆରି କରୁଛୁ? ତେଣୁ ତାଙ୍କ କ୍ଷେତ୍ରରେ ମଧ୍ୟ ଆମେ ସରକାର ଆହୁରି କଠୋର ହେଉଛି ତାଙ୍କୁ ଧରିବା ପାଇଁ ଏବଂ ଶ୍ରମିକମାନଙ୍କୁ ସୁରକ୍ଷା।
ଯୋଉଟା
ନିଶ୍ଚିତ ଭାବରେ ଓଡ଼ିଶାର ପରିବର୍ତ୍ତନ କ'ଣ ସେକେଣ୍ଡ ବିଗେଷ୍ଟ ଷ୍ଟେଟ୍ କେବେ ହେଇଥିଲା ଇନଭେଷ୍ଟମେଣ୍ଟରେ? ଆଗରୁ ଓଡ଼ିଶାର ସ୍ଥିତି ଛୁଞ୍ଚି କାରଖାନା ଭଳି ନଥିଲା। ତେଣୁ ଗୋଟେ ବଡ଼ ପରିବର୍ତ୍ତନ ଖୋଦ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଥିପାଇଁ ଆସିଛନ୍ତି। ଆକୁ କେମିତି ନୂଆ ରୂପରେଖ ଦିଆଯାଇପାରିବ, ବଲାଙ୍ଗୀର ଜିଲ୍ଲାକୁ ବିଶେଷ କରି ଯେଉଁ ଜାଗାରେ ବି ଶ୍ରମିକମାନେ ବାହାରକୁ ବି ଯାଉଛି କେମିତି ନ ଯାଇପାରିବ, କ'ଣ କ'ଣ ସୁଯୋଗ ଅଛି, ଅପରଚୁନିଟି ଅଛି, ତାକୁ ବ୍ୟବହାର କରିବ। ଆଗେ ତ ଚିନି କାରଖାନାଠୁ ଆରମ୍ଭ କରି ସୂତା କଳ ବି ବହୁତ ଜାଗାରେ ପଡୁଛି। ଓଡ଼ିଶାର ସବୁଠୁ ବୃହତ OTM ସାରା ରାଜ୍ୟ ପିଲା ସେଠି କାମ କରୁଛନ୍ତି। ତାକୁ ଆଜି ପୁଣି ନୂଆ
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।